ଜମା ଡରନା। ଏ ରାଧା, ଆରେ ତୋ ମୋହନ ପୁରା ତୋ ପାଖରେ ଅଛି, ତୁ ଡରୁଛୁ କାହିଁକି? ଏ ରାଧା, ତତେ ନେଇ ମୁଁ ବହୁତ ଦୂରକୁ ଚାଲିଯିବି, ଦୂରକୁ ଚାଲିଯିବି। ଆଉ ଯୋଉଠି ନା ତୁ ଥବୁ ଆଉ ମୁଁ ଥିବି, ଆଉ ସେଠି କେହି ନଥିବେ। ଏ ରାଧା, ଆଲୋ ମୁଁ ଏତେ କଥା ଗପି ଗଲିଣି, ତୁ କିଛି କହୁନୁ। ଏଇ ଦେଖେ, ତୁ ଯଦି କିଛି ନ କହିବୁ ନା, ସତ କହୁଛି, ହେଇଠି ମୁଁ ବି ରାଗିଯିବି। ହଁ।
ଏ ମୋହନ, ତମେ କଣ ସତରେ ରାଗିଗଲ? ଏଇ ଦେଖ, 2 ଦିନ ହେଲା ମୁଁ କିଛି ବି ଖାଇନି, ମତେ ନା ଭାରି ଭୋକ ଲାଗିଲାଣି।
ଭୋକ? ରୋ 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 ରୋ, ମୁଁ ତମକୁ ଖାଇବାକୁ ଦଉଛି ହେଲା। ହେ, ମୋ ଧନକୁ ଭୋକ ହେଲାଣି। ରୁହ ରୁହ ରୁହ। ମୋ ସୁନାଟା ପରା।
ଏ ମୋହନଟା ପାଗଳ ହେଇଯାଇଛି ନା କଣ?
ଆରେ ଖାଇଦିଅ।
ଦିନ ହେଲା ମଣିଷଟା ମଲାଣି, ଗନ୍ଧ ବାହାରୁଛି, ତାକୁ ବିସ୍କୁଟ ଖାଇବାକୁ ଦଉଛି। ଏ ମୋହନ! ମୋହନ!
କେବେ କେବେ ତୁ କାଇଁ ଡାକିଲୁ? କଣ ପାଇଁ ଏଠିକି ଆସିଛୁ? ଯା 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 ଯା।
ଆରେ ସେ ସପ ଛାଡ଼େ, ସତ୍କାର ହବ। ତୋ ରୁମରୁ ସପ ଆଣି ଗୋଟେ ତାମସା ଲଗାଉଛୁ, ତାମସା।
ଏଇ! କାହାକୁ କହିଲୁ ବା? ସପ କାହାକୁ କହିଲୁ? ଇଏ ହଉଛି ମୋ ରାଧା, ମୋ ପ୍ରେମିକା ରାଧା। ଏଇ ଦେଖିବା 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 ଦେଖିବା, ମୋ ରାଧା ନୁହଁ କେମିତି ହସୁଛି ଦେଖିବା। ଆରେ।
ଆରେ ହସୁଛି ନା କାନ୍ଦୁଛି? ଆରେ ତାଠି ଆଉ ଜୀବନ ଅଛି? ସେ ପା ପଚି ସଢିଗଲାଣି। ଏ ସେ ସପ ଛାଡ଼େ।
ଏଇ! ମାରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। ମୋ ରାଧାକୁ କେହି ବି ମୋଠୁ ଛଡ଼େଇ ନେଇ ପାରିବେନି। ଯିଏ ବି ଛଡ଼େଇ ନେବାକୁ ଚେଷ୍ଟା କରିବ, କାହାରିକି ଛାଡ଼ିବି ନା।
ଜାଣିନୁ କଣ? ଏ ଦେଖ ଦେଖ, ତୋ ପଛଆଡ଼େ କାନ୍ଦି ପୋଲିସ ଫୋର୍ସ ଏଇ ଆଡ଼ିକି ବନ୍ଧୁକ ଧରି ମାରି ଆଉଛନ୍ତି। ଏ ମନ ମାନେ।
ଏଇ! ରାଧା ମୋ ଜୀବନ, ରାଧା ମୋ ଅତୀତ, ରାଧା ମୋ ବର୍ତ୍ତମାନ, ଆଉ ରାଧା ହଉଛି ମୋ ଭବିଷ୍ୟତ। ଆଉ ମୋ ରାଧାକୁ ମୋଠୁ ଯିଏ ବି ଛଡ଼େଇବାକୁ ଚେଷ୍ଟା କରିବ, କାହାରିକୁ ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
ମୋହନ, ଏ ସପ ଛାଡ଼ି ପଳା। ମୋହନ, ସପ ଛାଡ଼ି ପଳା।
ଦେବି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି। ମୋ ରାଧାକୁ ମୋ ଠାରୁ କେହି ଛଡ଼େଇ ନେଇ ପାରିବେନି। ଚାଲ ଭାଇ। ଯିବୁନି, ଯିବୁନି, ଯିବୁନି।
ମୋହନ, ମତେ ନା ଭାରି ଟାଇଟ୍ ଲାଗିଲାଣି।
ତମକୁ ଟାଇଟ୍ ଲାଗିଲାଣି? ତମେ ଜମା ବ୍ୟସ୍ତ ହୁଅନି। ଏଇଟା ହଉଛି ଆମ ପାଇଁ ସବୁଠୁ ନିରାପଦ ସ୍ଥାନ। ତମେ ଏଇଠି ଟିକେ ଶୋଇପଡ଼, ମୁଁ ତମକୁ ଜଗି ବସିଛି, ହେଲା?
ତମେ ଭାରି ଚାଲାକ, ଏମିତି କଣ ବସିଗଲ ଯେ? ମତେ ପରା ନିଦ ଆସୁନି। ଗୋଟେ ଗୀତ ଗାଏ ନା, ଗୋଟେ ଗୀତ ଗାଇଦେଲେ ନା ମତେ ନିଦ ଆସିଯିବ।
ଗୀତ? ହେଲେ ଗୀତ ତ ମତେ ଆରେ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ମୁଁ ଗୀତ ଗାଇବି ଆଉ ତମକୁ ଗୀତ ଗାଇ ଗାଇ ଶୁଆଇଦେବି, ଦେଖିବ।
আমার ভিতরে ଗଉଣି, ଗଉଣି ଭିତରେ ଧାନ। আমার ଭିତରେ ଗଉଣି, ଗଉଣି ଭିତରେ ଧାନ। ବୁଣିଆ ଚୁରୁଣି ଚୋରି।
আমার ଭିତରେ ଗଉଣି, ଗଉଣି ଭିତରେ ଧାନ। আমার ଭିତରେ ଗଉଣି, ଗଉଣି ଭିତରେ ଧାନ। ବୁଢ଼ୀ ଅସୁରୁଣୀ ଚୋରି କରି ନେଲା, ନେଇଗଲା ତାର ମନ। ଓ ବୁଢ଼ୀ ଅସୁରୁଣୀ ଚୋରି କରି ନେଲା, ନେଇଗଲା ତାର ମନ। ସରିନି ସରିନି ସପନ ସରିନି, ସରିନି ସରିନି ସପନ ସରିନି, ସରିଗଲା ତାର ଦିନ, ସରିଗଲା ତାର ନିଦ, ସରିଗଲା ତାର ନିଦ।
ସାବଧାନ, କେହି ଯେମିତି ଗୁଳି ଚଲେଇବନି। ତମେ ମାନେ ସବୁ ଏଇଠି ରୁହ, ମୁଁ ନିଜେ ମୋହନ ପାଖକୁ ଯିବି। ମୋହନ, ଆରେ ମୋହନ!
କିଏ ତୁ? କାହିଁକି ଏଠିକି ଆସିଛୁ? ଏ ଯା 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 ଯା, ପଳା ପଳା, ତା ନହେଲେ ଏ ପଥରରେ ଛେଚିକି ତୋ ମୁଣ୍ଡଟାକୁ ଫଟେଇ ଦେବି।
ମୋହନ! ଆରେ ମତେ ମାରିଦେଲେ ତୋତେ ଫାଶୀ ହୋଇଯିବ, ଆଉ ତୋତେ ଫାଶୀ ହୋଇଗଲେ ଏ ତ ବଡ଼ ଦୁନିଆରେ ରାଧାଟା ଏକୁଟିଆ ହେଇଯିବ। ଆରେ ଏ ମୋହନ, ଆରେ ମତେ ଦେଖ, ଆରେ ମୁଁ ତୋର ଜଣେ ହିତାକାକ୍ଷୀ।
ଏଇ, ତୁମ ରାଧାକୁ ମୋଠୁ ଛଡ଼େଇ ନେବୁନି ତ?
ନା, ଜମା ନୁହେଁ। ଆରେ ମୁଁ କ'ଣ, ଏ ଦୁନିଆରେ କେହି ବି ଚାହିଁଲେ ରାଧାକୁ ତୋ ଠାରୁ କେହି ଅଲଗା କରିପାରିବେନି।
ତୁ ସତ କହୁଛୁ?
ଆରେ ହଁ, ମୁଁ ସତ କହୁଛି। ଆରେ ଏ ମୋହନ, ଆରେ ଦେଖିଲୁ, ଆରେ ରାଧାକୁ ବୋଧେ ଭୋକ ଲାଗିଲାଣି। ଆରେ ତାକୁ କିଛି ଖାଇବାକୁ ଦବୁ କି ନାହିଁ?
ଭୋକ ହେଲେ ମୋ ପାଖରେ ତ ଆଉ କିଛି ଖାଇବାକୁ ନାହିଁ।
ଆରେ ଏ ବୋକା, ଏଇ ଦେଖ, ପାଖରେ ବଜାରଟା ଅଛି। ଏ ଶୁଣ, ନେ କିଛି ଟଙ୍କା ନେ। ଆରେ ନେ ନେ, କିଛି ଟଙ୍କା ନେ, ଯା। ମୁଁ ଏଇଠି ରାଧାକୁ ଜଗିଛି, ତା ପାଇଁ ତୁ ଖାଇବା ନେଇଆ।
ହଉ, ଯାଉଛି। ହେଁ, ଏଇ, ମୋ ରାଧାକୁ ଅନ୍ଧାର ଭାରି ଡର ଲାଗେ। ଏଇଠି ଥିବୁ, କୁଆଡ଼େ ଯିବୁନି।
ଆରେ ହଁ,
ମୁଁ ଗଲି ଆଉ ଆଇଲି, ବୁଝିଲୁ ଟି? ଆରେ ବୁଝିଲୁ ଟି?
ଠିକ ଅଛି, ତୁ ଯା। କନେଷ୍ଟବଳ,
Yes sir.
Dead ବଡିଟାକୁ ଗାଡ଼ିକି ନେଇଯାଅ।
Sir,
ଅବେ।
Sir, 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 sir,
ଏ ରାଧା, ଆରେ ନିଅ, ଖାଇଦିଅ ଖାଇଦିଅ, ନିଅ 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 ନିଅ। ଆଲେ ଆଲେ, ମୋ ଧନ ଖାଇନି। ଆରେ ପୁଲିସ, ଆରେ ତୁ କାହିଁ ଏଠି ପଡୁଛୁ? ଉଠ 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 ଉଠ। ଆରେ ତୋର ପୁଣି କଣ ହେଲା? ଉଠ।
ଆରେ ନା, ସେ କିଛି ନୁହେଁ, ଏମିତି ଅନ୍ଧାରେ ଗୋଡ଼ ଖସିଗଲା ତ। ଶୁଣ ମୋହନ, ଆମ ପାଇଁ ଏ ଜାଗାଟା ବିଲକୁଲ ନିରାପଦ ନୁହେଁ। ଚାଲ, ରାଧାକୁ ନେଇ ଆମେ କୌଣସି ନିରାପଦ ସ୍ଥାନକୁ ଯିବା, ଆଉ ଦୁଇ ଜଣ ଯାକ ମିଶି ଖୁବ୍ ଗପିବା।
ହଉ ହଉ, ଠିକ ଅଛି, ତୋ କଥାରେ ମୁଁ ରାଜି ହେଇଗଲି। ହଁ, ଯାଉଛି।
ନା, କାହିଁକି କାହିଁକି ଆପଣମାନେ ମତେ ଫାଶୀ କୁଣ୍ଡରୁ କୋହଳ କରିଦେଲେ? ମୁଁ ଫାଶୀ ଚାହେଁ, ମତେ ଫାଶୀ ଦେଇ ଦିଅନ୍ତୁ, ଫାଶୀ। ମୁଁ ମୁକ୍ତି ଚାହେଁ, ମୁକ୍ତି। ଜୀବନର ଛଅ ଋତୁ ଯେତେବେଳେ ମତେ ସାତ ପର କରିଦେଲା, ଦେହକୁ ଜୀବନ ଯେତେବେଳେ ଠକି ଦେଲା, ମୁଁ ସେଠି ଆଉ ବଞ୍ଚିବି କାହିଁକି? ମତେ ଫାଶୀରେ ଚଢେଇ ଦିଅନ୍ତୁ, ମୁଁ ଫାଶୀ ଚାହେଁ।
ନା, ତମକୁ ଫାଶୀ ହୋଇଗଲେ ସମସ୍ତେ କହିବେ ଆଇନ ଦେବୀ ଅନ୍ଧୁଣୀ ହେଇଯାଇଛି। ଏଇ ଦେଖ, ଇଏ ବି ସମାନ, ତମରି ପରି ସମାନ ଚରିତ୍ର, ପୋଲିସ ଫାଇଲରେ ନାଁ କରୁଥିବା ଜଣେ ମର୍ଡର ଆସାମୀ।
ଇଏ ମୋରି ପରି?
ହଁ, ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇ ଗୋଟି ଆସାମୀଙ୍କ କେସ୍ ମୋ ପାଖକୁ ଆସିଛି।
ନିଶା ଗା ନିଶା ଗା ନିଶା ନିଶା ଗା ନିଶା ଗା ନିଶା ନିଶା ଗା ନିଶା ଗା ନିଶା ନିଶା ଗା ନିଶା ଗା ନି ରେ ତା ରା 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 ରେ ତା ରା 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 ରା।
ହଁ, ମୋ ପୋଲିସ ଜୀବନରେ ଏମିତି ଦୁଇ ଗୋଟି କେସ୍ ମୋ ପାଖକୁ ଆସିଛି, ଯେଉଁମାନେ କି ଦୋଷ ନ କରି ଆଜି ଆଇନ ଆଖିରେ ଦୋଷୀ। କିନ୍ତୁ ସେମାନଙ୍କ ଆତ୍ମକାହାଣୀ ଶୁଣିବା ପାଇଁ ମୁଁ କ'ଣ, ଏ ଦୁନିଆର ସମସ୍ତ ଜନତା ଉତ୍କଣ୍ଠା ସହ ଚାହିଁ ବସିଛନ୍ତି। ତେଣୁ ମିଡ଼ିଆ ବନ୍ଧୁ ଭାଇମାନେ ସେମାନଙ୍କ ମୋର ସବୁ ସତ କଥା ଶୁଣି ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଚାହିଁ ବସିଛନ୍ତି। ଦୟାକରି ତମମାନେ କହିବ କି ତମମାନଙ୍କ ଜୀବନରେ କେଉଁ ଅଜଣା ଝଡ଼ ଆସିଲା ଯାହାକି ତମ କପାଳ ରେଖାକୁ ଦୁଇ ଫାଳ କରିଦେଲା, ଆଉ ଦୋଷ ନ କରି ତମେ ଆଇନ ଆଖିରେ ଦୋଷୀ ହୋଇଗଲ?
କହିବି, ମୁଁ କହିବି, ମୁଁ ସବୁ କହିବି, ହେଲା।
ଶୁଣିବେ, ଶୁଣିବେ ପୁଲିସ ବାବୁ?
କୁହ।
ତେବେ ଶୁଣନ୍ତୁ।
ଦୟାକରି ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, 2242302 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚି।
ଓ ମ୍ୟାଡ଼ାମ, ଆରେ ଟ୍ରେନ ଆସୁଛି, ପାଖେଇ ଯାଅ। ଆରେ ଏଟା ପାଖେଇଟା ନା କଣ? ଓ ମ୍ୟାଡ଼ାମ, ଆରେ ତମକୁ ଶୁଭୁଛି ନା ନାହିଁ? ଶୁଭୁଛି ନା ନାହିଁ?
କାହିଁକି ବାବୁ, କଣ ପାଇଁ ମତେ ଟ୍ରେନ ମୁହଁରୁ ଟାଣି ଆଣିଲେ?
ଆଉ କଣ ଜାଣି ଶୁଣି ତୁମକୁ ମରଣ ମୁହଁକୁ ଛାଡ଼ି ଦେଇଥାନ୍ତି? ଆରେ ବାବା, ତମର ଯଦି କାହାକୁ ଜୀବନ ଦେବାର ଔକାତ ନାହିଁ, ତାହେଲେ ନିଜ ଜୀବନକୁ ଏମିତି ନଷ୍ଟ କରିଦେବାକୁ ବସିଲେ କାହିଁକି? ଶାସ୍ତ୍ର ପରା କହେ, କେତେ ଜନ୍ମ ପୁଣ୍ୟ ଫଳେ ମଣିଷ ଜୀବନ ମହୀ ତଳେ। ଏଭଳି ଦୁର୍ଲଭ ଜନ୍ମକୁ ତମେ ଧୂଳିସାତ କରିଦେବାକୁ ବସିଥିଲ କାହିଁକି?
ବଞ୍ଚିବାର ସବୁ ସୀମା ମୋର ବନ୍ଦ ହେଇଯାଇଛି ବାବୁ। ସବୁ ସ୍ୱପ୍ନ ମଉଳି ଯିବା ପରେ ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି।
ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡ଼ାମ। ଆରେ ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ସବୁ ସହିବାର ସୀମା ଟପି ସାରିଲିଣି ବାବୁ, ଜୀବନ ଯୁଦ୍ଧରେ ମୁଁ ହାରି ସାରିଲିଣି।
ଜୀବନରେ ଯିଏ ହାରିବା ଶିଖିନି, ଜିତିବା ଶିଖିବ କେମିତି? ଝୁଣ୍ଟିବା ଆଗରୁ ରହିଯାଏ ଯିଏ, ଚାଲିବା ଶିଖିବ କେମିତି? ଏତେ ଶୀଘ୍ର ପରାଜୟ ସ୍ୱୀକାର କରିନେଲେ ମ୍ୟାଡ଼ାମ। ଆରେ ଜିତିବା ଶିଖ। ଚାଲ, ମୁଁ ମୋ ରିକ୍ସାରେ ତୁମକୁ ନେଇକି ତୁମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ବାବୁ, ନାଇଁ, ମୁଁ ସେଠିକି ଯିବିନି। ସେଠିକି ଗଲେ ମୋ ମାମୁଁ ନଟରାଜ ଭୁଜବଳର ରଙ୍ଗ କୋଠିରେ ମତେ ବିକ୍ରି କରିଦେବ।
ନଟରାଜ ଭୁଜବଳ?
ହଁ ବାବୁ, ସେଇଟା ମଣିଷ ନୁହଁ, ସେଇଟା ଗୋଟେ କଂସାଇ। ମତେ କିଣିବା ପାଇଁ ମୋ ମାମୁକୁ ସେ ବଇନା ଦେଇଛି।
ତମ ମାମୁଁ ବି ଜାଣି ଶୁଣି ତୁମକୁ ସେ ରଙ୍ଗ କୋଠିରେ ବିକି ଦେବାକୁ ବସିଛନ୍ତି?
ହଁ ବାବୁ, ମୁଁ ଗୋଟେ ୱାନ୍ସି କନ୍ୟା। ଦୁଇ ଦୁଇ ଥର ମୋର ବିବାହ ମଧ୍ୟ ସରିଲାଣି। ହେଲେ ବାସର ଦୀପ ଲିଭିବା ପୂର୍ବରୁ ସେମାନଙ୍କର ଜୀବନ ଦୀପ ଲିଭି ଯାଉଛି ବାବୁ। ବିବାହ ବୟସ ଗଡ଼ିଗଲା ପରେ ମୁଁ ଏ ସମାଜ ପାଇଁ ଗୋଟେ ଅଦରକାରୀ ଜିନିଷ ପାଲଟି ଯାଇଛି। ଅଦରକାରୀ ଜିନିଷ ଭାବି ମୋ ମାମୁଁ ମତେ ଡଷ୍ଟବିନରେ ଫୋପାଡ଼ି ଦେବାକୁ ଚାହାନ୍ତି।
ନା ମ୍ୟାଡ଼ାମ, ନାରୀ କେବେ ଅଦରକାରୀ ବସ୍ତୁ ହୋଇପାରେ ନା। ନାରୀ ଜାୟା, ଜନନୀ, ଭଗିନୀ। ନାରୀର ସମ୍ମାନ ଏ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡ଼ାମ, ମୁଁ ତୁମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ବାବୁ? ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ ମ୍ୟାଡ଼ାମ, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ମୋ ନିଜର କରିନେବି।
ବାବୁ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ ବିଷୟରେ ସବୁ ଜାଣି ସାରିବା ପରେ ବି ଆପଣ ଏ କଥା କହିପାରୁଛନ୍ତି କେମିତି? ନାଇଁ ବାବୁ, ନାଇଁ, ମୁଁ ଆଉ ଥରେ ଆଉ ଜଣକୁ ବିବାହ କରି ତା ଜୀବନ ଦୀପ ଲିଭାଇ ଦେବାକୁ ମୁଁ ଚାହେଁ ନା ବାବୁ, ଚାହେଁ ନା ମୁଁ।
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ହାତ ଧରି ମୋ ଘରକୁ ଗଲେ ମା ଛେଉଣ୍ଡ ପୁଅଟା ମୋର ମାର ମମତା ପାଇବ।
କଣ କହିବାକୁ ଚାହୁଁଛନ୍ତି ଆପଣ?
ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀଟା ମରିଯିବା ପରେ ଅକର୍ମଣ୍ୟ ପୁଅଟା ମୋର ଟିକିଏ ମାର ସେବା ପାଇବା ପାଇଁ ନିତି ଛଟପଟ ହଉଛି। ଦୁନିଆ ଜଞ୍ଜାଳକୁ ମୁଁ ଏମିତି ଗଣ୍ଠିଳି କରି ବାନ୍ଧିଛି, ତା କଥା ବୁଝିବାକୁ ମୋ ପାଖରେ ଟିକେ ହେଲେ ସମୟ ନାହିଁ ମ୍ୟାଡ଼ାମ।
ବାବୁ,
କେତେବେଳେ ଖାଉଛି ତ କେତେବେଳେ ଉପାସ ଶୋଇଛି, ଆଉ କେତେବେଳେ ମାର ଫଟୋଟାକୁ ଧରି କଇଁ କଇଁ ହୋଇ କାନ୍ଦୁଛି। ତଥାପି ତା ଆଖିର ଲୁହ ପୋଛିବାକୁ ମୋ ପାଖରେ ଟିକେ ହେଲେ ସମୟ ନାହିଁ।
ବାବୁ, ମୁଁ ଆସି କନ୍ୟା, ମତେ ବିବାହ ହେଲେ ତମେ ମରିଯିବ।
ସେ ସବୁ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି ମ୍ୟାଡ଼ାମ। ମୋ ଜନ୍ମ ମରଣ ମୋ କପାଳ ରେଖାରେ ଲେଖା, ସେଥିପାଇଁ ମୁଁ ତୁମକୁ ଦୋଷୀ କରିବିନି।
ତଥାପି ମୁଁ ଆପଣଙ୍କ କଥାରେ ରାଜି ହେଇପାରିନି ବାବୁ, ହେଇପାରିବିନି ମୁଁ।
ଗୋଟିଏ ବାପ ତା ପୁଅକୁ ଟିକେ ମାର ମମତା ଭେଟି ଦବା ପାଇଁ ମୁଁ ତୁମ ଆଗରେ କାନି ପତେଇ ଭିକ ମାଗୁଛି।
ମୁଁ ତମ କଥାରେ ରାଜି ବାବୁ।
ତାହେଲେ ଠିକ ଅଛି, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଏଇ ପାଖ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ଆଣି ତୁମକୁ ବଧୂ ବେଶରେ ସଜେଇ ଦେବି।
ହେ ଭଗବାନ, ଅଜଣା ମଣିଷଟିଏ, ମୁଁ ତାଙ୍କରି କଥାରେ ପଡ଼ି ଭୁଲ ନିଷ୍ପତ୍ତି ନେଇନି ତ? ନା, ସେ ଯାହା ବି ହଉ, ଏ କଂସେଇମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ମୋର ସେ ଶଙ୍ଖା ସିନ୍ଦୁର ହିଁ ଶେଷ ଅସ୍ତ୍ର। ହଁ, ଶଙ୍ଖା ସିନ୍ଦୁର ହିଁ ମୋ ପାଇଁ ଶେଷ ଅସ୍ତ୍ର।
ଦେଖ ମ୍ୟାଡ଼ାମ, ମୁଁ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ଆସ, ମୁଁ ମୋ ନିଜ ହାତରେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ମୋ ନିଜର କରିନେବି।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମୋର
ହଇଲୋ, ମୁଁ ତତେ ଏଣେ ତେଣେ ଖୋଜି ଖୋଜି ମୋ ଝାଳ ନାଳ ବୋହିଗଲାଣି। ଏ ଆସେ ଯିଆ।
ନା, ସେ ତୁମ ସହିତ ଯାଇପାରିବନି।
ଓ ମା ମରୁ, ତୁ କିଏ ବେ?
ସେ ମୋ ସ୍ୱାମୀ।
ରକ୍ତ ସ୍ୱାମୀ, ଦି ଦିଟା ସ୍ୱାମୀର ମୁଣ୍ଡ ଖାଇସାରିଲୁଣି, ତଥାପି ତୋ ମନ ଶାନ୍ତି ହଉନି।
ମାମା,
ଚୁପଚାପ କହୁଛି, ମୋ ସାଥିରେ ଚାଲ। ହେଲେ ମା, ତୁ ତ ଜାଣୁ, ହାତରୁ ଏ ଶଙ୍ଖା ଗୁଡାକ କାଢି ପକା, ମୁଣ୍ଡରୁ ସେ ସିନ୍ଦୁର ପୋଛି ଦେ। ତୋ ପାଇଁ ବା ସିଆଡେ ରାଜଉଆସ ରାଜସୁଖ ଚାହିଁ।
ମାମା, ଶଙ୍ଖା ସିନ୍ଦୁର ପିଲା ଖେଳ ନୁହେଁ।
ହଁ, ଆଉ
ଯେତେବେଳେ ଚାହିଁବ ପିନ୍ଧିବ ଆଉ ଯେତେବେଳେ ଚାହିଁବ ତାକୁ ଓହ୍ଲେଇ ଦବ।
ଇଲୋ ମା, ତୁ ବୁଝୁନୁ କାହିଁକି? ତେତେ ସାଥିରେ ନେଇକି ନଗଲେ ସିଏ ବା ମୋ ପେଟରୁ ଅନ୍ତ ତାଡ଼ି ନବ।
ହଁ, ତମ ମାନଙ୍କୁ ସେଇଆ ଦରକାର। ଯାଅ, ଚାଲି ଯାଉଛୁ, ଚାଲି ଯାଉ କହୁଛି।
ତୋ ମା ମରୁ, ତୁ ତ ଏକା ସିଆଣି। ଆଉ ତୁ ଏଠି ଏ ଟୋକା ସାଥିରେ ସଲ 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 ହବୁ, ଆଉ ସେ ନଟରାଜ ଭୁଜବଳ ମତେ ସେଠି ଗଲ ଗଲ କରିବ। ଜାଣିନୁ କଣ ବା?
ଆପଣ ଏଠୁ ଯିବେ ନା ନାହିଁ?
ଯିବି, ନିଶ୍ଚୟ ଯିବି, ହେଲେ ଏକା ନୁହଁ, ତୁଳସୀକି ସାଙ୍ଗରେ ନେଇକି ଯିବି।
ଆଉ ଯଦି ସେ ନଯାଏ?
ନଯାଏ ବୋପାଲ ଟେମ୍ପ ଡେଙ୍ଗା ମୋଟା ହୃଷ୍ଟପୁଷ୍ଟ ଟୋକାଟା ହେଇଛୁ ତ ଭାବିଛୁ ବୁଢାଟା ନାଲି ଆଖି ଦେଖେଇ ଦବୁ, ଖସିକି ପଳେଇବି। ଏରେ ବାପା, ଅଛି ବା ଜିନିଷ ରଖିଛି, ଦେଖିଛୁ ଏ ଯନ୍ତ୍ର ଦେଖିଛୁ? ଫୁଟେଇ ଦେବି, ଚାରି କାତ ମେଲେଇକି ପଡିଥିବୁ।
ମାମୁ,
ଆପଣ ମତେ ବନ୍ଧୁକର ଧମକ ଦେଉଛନ୍ତି?
ଧମକ ନୁହଁ ବା, ଆକୁ ବି ଫୁଟେଇ ଆଇଛି।
ଆଉ
ଦେଖିବୁ କେମିତି ଫୁଟେଇବି।
ମାମା,
ଫାଟିଲା, ପୁଣି ଗୋଟେ କାର ଫାଟିଲା। କୋଉଠି ଫାଟିଲା? କେମିତି ଫାଟିଲା? ଏ କନେଷ୍ଟବଳ ଲାଠି ଷଣ୍ଢର ସବୁ ରିପୋର୍ଟ ଦରକାର।
ସାର୍, ଏ ଲୋକଟା ମୋ ସ୍ତ୍ରୀକୁ ଜୋର ଜବରଦସ୍ତ ଉଠେଇ ନେବାକୁ ବସିଛି।
ରେ ଶଳା, ବୁଢା ବୟସରେ ଏତେ କଣ୍ଟୁ,
ଆଜ୍ଞା
ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି, ସେ ବା ମୋ ଭାଣେଜି।
ଆହୁରି ଧର୍ତ୍ତବ୍ୟ ଅପରାଧ। ରେ ଶଳା, ଶେଷରେ କେହି ମିଳେନି, ନିଜର ବାଣଜିଟାକୁ ଉଠେଇ ନେବାକୁ ବଇଛୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଶଳା, ତୋ ଯନ୍ତ୍ରକୁ ଆଗ ସାଇଜ କରିବି, ତାପରେ ତୋ କଥା ବୁଝିବି। ସାର୍, ଆପଣଙ୍କ ମିସେସ୍ ନେଇକି ଆପଣ ଯାଆନ୍ତୁ, ଏ ଶଳାର କଥା ମୁଁ ଏଇନା ବୁଝୁଛି।
ଆରେ ସେ ମୋ ଭାଣିଜିକି ନେଇକି ପଳେଇଲା।
ହଁ
ଆରେ ସେ ମୋ ଭାଣିଜିକି ନେଇକି ପଳେଇଲା।
ହଁ ହଁ,
ମୁଁ ତାକୁ
ଶଳା ଧେତ୍ତିରିକିରେ, ଏ ଶଳା ଟଣା ଓଟଳା ଭିଡ଼େ ଶଳାଟା ହଗି ପକେଇଛି।
ହେ ଭଗବାନ, ସେ ଲୋକମାନେ କିଏ ବାର ବାର ମୋ ପିଛା କରୁଛନ୍ତି? ତାଙ୍କ ପାଦ ଶବ୍ଦରୁ ଯାହା ଜାଣିପାରୁଛି ସେମାନେ ଏପଟେ ଆସୁଛନ୍ତି। ଏ କଣ କରିବି? ଏ କୁଆଡ଼େ ଯିବି? ଏ କଣ କରିବି ମୁଁ? ନାହିଁ, ଯେତେ ଶୀଘ୍ର ପାରିବି ଏ ଜାଗା ଛାଡ଼ି ଚାଲିଯିବାକୁ ହବ, ଚାଲିଯିବାକୁ ହବ ମତେ।
ଲାଗିଲା ଲାଗିଲା, ଝଟକା ଲାଗିଲା ବେ।
କିଏ?
ହ୍ୟାଲୋ, ଟିକି ଚଢେଇଟା ଖଣ୍ଡି ଉଡ଼ା ଦଉଛୁ। ହ୍ୟାଲୋ, ଶିକାରୀ ସହିତ ପଙ୍ଗା ନେଲେ ତା ଅଠା କାଠିରୁ ଖସି ଯାଇପାରିବୁ ତ?
କିଏ? କିଏ ତମେ?
ତୋ ବର ଲୋ, ସବୁଦିନ ପାଇଁ ନୁହଁ, କେବଳ ତୋ ଦେହକୁ ଉପଭୋଗ କରିବା ଯାଏ। ଯାହା କହ, ଅନ୍ଧୁଣୀ ହେଲେ କଣ ହବ, ଚୋଖା ଚେହେରା ଖଣ୍ଡେ ପାଇଛୁ ଲୋ।
ଏ କାହିଁକି ମୋ ପଛରେ ପଡ଼ିଛ? କାହିଁକି?
ହ୍ୟାଲୋ, ମତୁଆଲା ଭଅଁରକୁ ଯଦି ଫୁଲ ପ୍ରଶ୍ନ କରେ ସେ ତା ଚାରିପଟେ କାହିଁକି ଘୁରି ବୁଲୁଛି, ହ୍ୟାଲୋ, ସିଏ ତାକୁ କି ଉତ୍ତର ଦବ ଲୋ? ହ୍ୟାଲୋ,
ବାବୁ, ଏ ଦୁନିଆରେ ଅନେକ ଝିଅ ଅଛନ୍ତି ବାବୁ, ମୁଁ ତ ଗୋଟେ ଅଦରକାରୀ ଫୁଲଟିଏ, ଆପଣଙ୍କର କି ସେବାରେ ଆସିପାରେ ବାବୁ? ମତେ ଛାଡ଼ି ଦିଅନ୍ତୁ, ମୁଁ ମୋ ରାସ୍ତାରେ ଚାଲିଯିବି।
ଏ ଭିଗା ଭିଗା ଭାରି ସ୍ଥିତିରେ ମୁଁ ତତେ ଯଦି ଏମିତି ଛାଡ଼ିଦିଏ, ତାହେଲେ ମୋ ପୁରୁଷତ୍ୱ ମତେ ଧିକ୍କାର କରିବନି? ହ୍ୟାଲୋ, ଏଠି କେହି ନାହାନ୍ତି ଲୋ, ଚୁପଚାପ କାମ ବଢେଇ ଦେବା, ଆଉ ତାପରେ ତୁ ତୋ ବାଟରେ ଆଉ ମୁଁ ମୋ ବାଟରେ ଚାଲିଯିବି ଲୋ।
ବାବୁ, ନାରୀର ଦେହକୁ ଶସ୍ତା ଭାବିବା ଏ ହେଉଛି ଆପଣମାନଙ୍କର ବହୁତ ବଡ଼ ବୋକାମି। ବଡ଼ରେ ଭଲ କହୁଛି, ମୋ ରାସ୍ତା ଛାଡ଼, ବୁଝିବି।
ହ୍ୟାଲୋ, ନହେଲେ କ'ଣ କରିବୁ? ପୋଲିସ ଡାକିବୁ? ହ୍ୟାଲୋ ଡାକ, ହ୍ୟାଲୋ ଚିତ୍କାର କରିବୁ କର, ହେଲେ ମହେଶ ତତେ ଆଜି ଛାଡ଼ିବନି ଲୋ। ଶିକାରୀ ଜାଲରେ ପଡ଼ିଛୁ ମାନେ ସେ ତ କଞ୍ଚା ମାଂସକୁ ପୁଳା ପୁଳା କରି ଖାଇବ ଲୋ, ଯେମିତି ହରିଣୀକୁ ବାଘ ଶିକାର କରେ ବାଘ। ହ୍ୟାଲୋ ଆ, ହ୍ୟାଲୋ ଆସୁନୁ।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ। ଛାଡ଼ ବାବୁ, ମୋ ହାତ ଛାଡ଼, ମୁଁ କହୁଛି ପରା, ମୋ ହାତ ଛାଡ଼ ବାବୁ, ଭଲେ କହୁଛି, ମୋ ହାତ ଛାଡ଼।
ହାୟ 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 ଲୋ ମୋ ସେକ୍ସି ଜବାନୀ, ମିଠା ମିଠା ଓଠକୁ ଚିକନି ଚାମେଲି ଚେହେରା, ଆ କି ବାସ୍ନା ବେ।
ଭଲେ କହୁଛି, ମୋ ହାତ ଛାଡ଼, ଭଲେ କହୁଛି, ମୋ ହାତ ଛାଡ଼
ହ୍ୟାଲୋ, ବଡିଟାକୁ ହଟ୍ କରିଦେଇ ତାକୁ କଟ୍ କରିଦେବାକୁ ବସିଛୁ ଲୋ। ଏଇ, ଏମିତି ଛଟକି ପଡ଼ିଗଲେ ମୁଁ ତତେ କଣ ଛାଡ଼ିଦେବି? ହଁ। ହ୍ୟାଲୋ ଆ, ହ୍ୟାଲୋ ଆସୁନୁ, ହ୍ୟାଲୋ ଆ।
ବାବୁ, ମୋ ହାତ ଛାଡ଼ ବାବୁ, ମୋ ହାତ ଛାଡ଼ କହୁଛି ବାବୁ, ମୋ ହାତ ଛାଡ଼ କହୁଛି। ଆବେ ହାତ।
ହାରାମ ଯଦି, ଏ ମହେଶ ମାନ୍ଧାତାକୁ ଆଘାତ ଦେଇ ତୁ ତ ସର୍ବନାଶକୁ ଟାଣିଛୁ ଲୋ, ହେଲେ ମହେଶ ତତେ ଛାଡ଼ିବନି ଲୋ ହାରାମ ଜାଦି। ହ୍ୟାଲୋ ଆସୁନୁ, ହ୍ୟାଲୋ ଆ।
କାହିଁକି ପ୍ରଭୁ, କାହିଁକି ମୋ ରଙ୍ଗୀନ ଜୀବନଟାକୁ ବେରଙ୍ଗୀ କରିଦେଲ? ଏମିତି ବେରଙ୍ଗୀ କରିଦେଲ ଯେ ମୋ ନିଜର ନିଜେ ବି ସାହାରା ହେଇପାରୁନି। କଣ କରିବି, କଣ କରିବି ମୁଁ? ମୁଁ କିଛି ଜାଣିପାରୁନି। କଣ କରିବି ମୁଁ? କଣ କରିବି?
କଣ କରିବୁ? ତୁ ଆମ ଭାଇକୁ ବାହା ହବୁ ଲୋ।
ଏ ଭାଇ ସିନା ବାହା ହେବେ, ଭାଇଙ୍କ ସହ ମିଶି ଆମେ ତୋ ସହ ବାସର ରାତି କରିବୁ।
କିଏ କିଏ ତମମାନେ?
ବରଯାତ୍ରୀ ଲୋ।
ବରକୁ ସାଥିରେ ନେଇ ଆସିଛୁ, ଏଇଠି ହବ ବାହାଘର ଆଉ ଏଇଠି ହବ ଚଉଠି।
ତୋ ବର କେମିତି ବର ବେଶେଇ ପାଲେଙ୍କିରେ ଚଢି ଆସୁଛି। ପିଲା ନାଚ।
ଲାଗିଲା ଲାଗିଲା, ଝଟକା ଲାଗିଲା ଲୋ। କାଲି ବଜାରୀ ଟିପି କୋଉଠି ବେ?
ଶଳା, ମୁଁ ବର ବସାଇ ଚାହିଁ ବସି, ବଜାରୀ ଟୋକି ମତେ ଚାରିଧାମ ବୁଲାଇ ସାରିଲାଣି।
ଠିଆ ହେଇଛି।
କାହିଁକି ମୋ ସହିତ ସୁଯୋଗ ନେଇ ମତେ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି? ଦେଖିବ, ଦେଖିବ, ତମମାନଙ୍କୁ ଭଗବାନ କେବେ ବି ହେଲେ ସାହା ହେବେନି।
ଯା ଶଳା, ଏ ଶଳା କନ୍ୟା ଓରାଜି, ମୁଁ କାହାକୁ ବାହା ହେବି କାଲା?
ଆଗ ଚଟୁଟି କାମ।
ତୁ ଶଳାଟା ଠିକ କହିଲୁ ବେ, ନହେଲେ ଶଳା ମାଲଟା ବାସି ହେଇଯିବ। ଆଲୋ ଆ, ଆସୁନୁ ଆସୁନୁ ଲୋ। ଯା ଶଳା, ଏ ଶଳା ମୌସମଟା ମୋ ପାଗ ବିଗାଡ଼ି ଦେଲା। ଏ ଶଳା, ଏ କାଲା ବିଲା, ଏ ବଜାରୀ ଟୋକି ତମକୁ ଲାଗିଲା। ମୁଁ ଆସୁଛି ଏଥର, ଆକୁ ଏବେ ତମେ ସମ୍ଭାଳ।
ଆରେ କାଲା, ଭାଇ ତ ଚାଲିଗଲେ, ମାଳଟାକୁ ଏମିତି ଛାଡ଼ିଦେଲେ ବିରାଟ ବଡ଼ ବୋକାମି ହବ। ଧଶାଲିକୁ।
ଇରେ ହେଇରେ, ଏ ତୋଟାମାଳ ଭିତରେ ଏତେ ସୁଲୁସୁଲିଆ ପବନ! ଏ ମଣିଷ ଗୁଡାକ ଟଙ୍କା ଦେଇକି ପବନ କିଣୁଛନ୍ତି। ଆରେ ସମସ୍ତେ ସିନା ମତେ କହନ୍ତି ବୋକା, ହେଲେ ମୁଁ କଣ ବୋକା କି? ଏ ଗାଁଟା ସାରା ବୋକା। ସେଦିନ ସଚି ରାଉତରା କଣ ଲେଖିଥିଲେ ଟି? ଆରେ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଛରେ ପଛେ ନଥାଉ ତାର ନାଁଟି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତାରେ ପଛେ, ଭୂଗୋଳ ପୋଥି ପତାରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତାରେ ପଛେ, ଭୂଗୋଳ ପୋଥି ପତାରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆମ ଗାଁ ଟୋକା ଗୁଡାକ ସୁଦ ବୋକା। ଗାଁରୁ ସହରକୁ ଚାଲି ଯାଉଛନ୍ତି, ଆଉ ସହରରେ ବାବୁ ହେଇଗଲା ପରେ ଗାଁ ମାଟିକି ବି ଭୁଲି ଯାଉଛନ୍ତି। କିଏ ମାନେ ଗାଁ ମାଟିକି କଣ ମନେ ରଖିବେ? ନିଜ ଜନ୍ମ କଲାର ମାର ତ୍ୟାଗକୁ ତ ମନେ ରଖୁନାହାନ୍ତି। ଆରେ ହେ, କଣ ଆଉ କହିବି?
ବଚାଅ! କିଏ କୋଉଠି ଅଛ? ମତେ ବଚାଅ, ବଚାଅ!
ଇରେ ହେ ଇରେ, ସେ ତୋଟାମାଳ ଭିତରେ ଏ ଜଙ୍ଗଲୀ ପଶୁ ଗୁଡାକ ସେ ଝିଅକୁ ହଇରାଣ କରୁଛନ୍ତି ବୋଧେ। ନାଇଁ ବାବା ନାଇଁ, ମୋର ସେଠିକି ଯିବାର ନାହିଁ କି କିଳାକୁ ମୋ ଆଡ଼ିକି ଡାକିବାର ନାହିଁ।
ମୁଁ ତମମାନଙ୍କୁ ନେଉରାଉଛି, ତମମାନଙ୍କ ପାଦ ତଳେ ପଡୁଛି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ମନ କହୁଛି, ଏ ମୋହନ, ସେଠିକି ଯା ନା, ସେଠି ବିପଦ ଅଛି। କିନ୍ତୁ ବିବେକ କହୁଛି, ଏ ମୋହନ, ତୁ ଗୋଟେ ପାଇକ ପୁଅ ହେଇ ଯଦି ଗୋଟେ ନାରୀର ଇଜ୍ଜତକୁ ରକ୍ଷା ନ କରିପାରିଲୁ, ତାହେଲେ ତୋ ଜନ୍ମକୁ ଶତ ଧିକ୍।
ବଚାଅ! କିଏ କୋଉଠି ଅଛ?
ନା। ଏ ଦାରୁଠେଙ୍ଗ ମାଟିର ପାଇକ ପୁଅ କେବେ ହାରିନି। ଏ ବିବେକ ବାବୁଙ୍କର ଯୋଉଠି ଜନ୍ମ ହେଇଛନ୍ତି, ତାର ପ୍ରତ୍ୟେକ ରକ୍ତ ବିନ୍ଦୁ ଲଢ଼ିବ। ମୁଁ ଯିବି ସେଠିକି, ନିଶ୍ଚୟ ଯିବି, ଅଳ୍ପ ଯିବି।
ବଚାଅ! କିଏ କୋଉଠି ଅଛ? ମତେ ବଚାଅ! ବଚାଅ!
ଯଦି ଆଉ ଟିକେ ମୋ ମୁଣ୍ଡକୁ ପୋକ ଚଢିଥାନ୍ତା, ଏଗୁଡ଼ାକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଥାନ୍ତି। ହଁ।
ବାବୁ, ଆପଣଙ୍କୁ କଣ କହି ମୁଁ ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ଇରେ ହେଇରେ, ଇଏ ପୁଣି ମତେ ଧନ୍ୟବାଦ ଦବ? ହେଇଟି ଧନ୍ୟବାଦରେ ଆଶା ରଖି ମୁଁ ତମକୁ ସାହାଯ୍ୟ କରିନି। ଗୋଟେ ନାଗରିକର ଯାହା କର୍ତ୍ତବ୍ୟ ମୁଁ ସେଇଆ କରିଛି। ଏଠି ଶୁଣ, ସେମାନେ ଚାଲିଗଲେଣି, ତମେ ଏଥର ଚାଲିଯାଅ, ଯାଅ।
କୁଆଡ଼େ ଯିବି ବାବୁ? ଚାରିଆଡ଼ ମୋ ପାଇଁ ଅନ୍ଧାର। ମୁଁ ଗୋଟେ ଅନ୍ଧୁଣୀଟିଏ ବାବୁ। ସେଇଥିପାଇଁ ତ ଏମାନେ ମୋର ଅସହାୟତାର ସୁଯୋଗ ନେଇ ଏ ମତେ ହଇରାଣ କରୁଥିଲେ।
ମାନେ?
ବାବୁ, ମତେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେବେ?
ନାଇଁ ବାବା ନାଇଁ, ଝିଅକୁ ଦେଖିଲେ ମତେ ଭାରି ସରମ ମାଡ଼େ। ତମେ ହାତ ଧରିବା ତ ଦୂରର କଥା।
ତାହେଲେ ମୁଁ ମୋ ଠିକଣା ଜାଗାରେ ପହଞ୍ଚିବି କେମିତି ବାବୁ?
ସେ କଥା ମୁଁ କହିପାରିବି? ତମେ ଏକୁଟିଆ ଝିଅ ପିଲାଟା, ତମକୁ ଯଦି ମୋ ସହିତ ଆମ ଗାଁ ଲୋକ କିଏ ଦେଖିବେ, କାଳେ କିଏ କଣ ଭାବିବେ। ନାଇଁ ବାବା ନାଇଁ, ମୁଁ ଚାଲିଲି।
ନାଇଁ ବାବୁ, ମୋ କଥା ଟିକେ ଶୁଣ ବାବୁ, ମୋ କଥା ଟିକେ ଶୁଣ।
ଆରେ ବାବା, ହେଇପାରିବନି।
La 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 la.
ବାବୁ, ଇଏ କଣ ହଉଛି? ମୁଁ ଗୋଟେ ଝିଅ ପିଲାଟେ, ଆପଣ ଏମିତି ମତେ କୁଣ୍ଢେଇ ଧରିଛନ୍ତି, କିଏ ଯିଏ ଦେଖିବ କଣ ଭାବିବ କହିଲ?
ମୁଁ କଣ କରିବି ଯେ, ମତେ ତ ଘଡ଼ଘଡ଼ିକି ଭାରି ଡର ମାଡ଼େ।
La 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 la.
ବାବୁ, ସବୁ ପରେ ବି ମୁଁ ଗୋଟେ ଝିଅ ପିଲା।
ଆଉ ମୁଁ କଣ କରିବି ଯେ, ମତେ ତ ଘଡ଼ଘଡ଼ିକି ଡର ମାଡୁଛି।
ହଁ, ଇଏ କଣ ହଉଛି କହିଲେ? କଣ ହଉଛି ଏସବୁ?
ଏଇ ତମକୁ ଆଜି ଛୁଇଁଲା ପରେ ନା ମତେ ଯେମିତି ଲାଗୁଛି ମୋ ଜୀବନର ଶୂନ୍ୟ ଆକାଶରେ ସତେ ଯେମିତି ଇନ୍ଦ୍ରଧନୁ ହେଇଛି।
ତା ମାନେ କଣ ଆଜି ପର୍ଯ୍ୟନ୍ତ କୋଉ ଝିଅକୁ ସ୍ପର୍ଶ କରିନାହାନ୍ତି?
ନାଇଁ ନାଇଁ, ଝିଅକୁ ସ୍ପର୍ଶ କରିବା ତ ଦୂରର କଥା, ଝିଅକୁ ମୁଁ ଦେଖିଲେ ବି ଦୌଡ଼ିକି ପଳାଏ।
ହଁ।
ସତ।
ବାବୁ, ଆପଣ ଯାହାକୁ ଇନ୍ଦ୍ରଧନୁ କହୁଛନ୍ତି ସେ ଗୋଟେ ଅଭିଶପ୍ତ ନକ୍ଷତ୍ର ବାବୁ।
ହଁ। ହଁ, ଆଉ ସେଇ ଅଭିଶପ୍ତ ନକ୍ଷତ୍ରକୁ ସାରା ଜୀବନ ପାଇଁ ମୁଁ ମୋ ଛାତିରେ ସାଇତି ରଖିବାକୁ ଚାହେଁ।
କାହିଁକି ବାବୁ, କାହିଁକି କାହିଁକି ମତେ ସ୍ୱପ୍ନ ରାଇଜରେ ସ୍ୱପ୍ନ ଦେଖାଉଛନ୍ତି? ମୁଁ ତ ଗୋଟେ ଅଦରକାରୀ ପଥରଟିଏ ବାବୁ, କାହିଁକି ମୂର୍ତ୍ତି ହବାର ସ୍ୱପ୍ନ ଦେଖାଉଛନ୍ତି?
ମୁଁ କଣ ଧୋକାବାଜ କି? ହେଇଟି ମତେ ଯିଏ ଥରେ ନିଜର କରେ ନା, ସାରା ଜୀବନ ପାଇଁ ମୁଁ ତାର ଛାଇ ହେଇ ରହିଯାଏ। ଏଇ ତମେ ମତେ ନିଜର କରିବ ନା?
ବାବୁ, ଅନାଥଟିଏ ବାବୁ, ଦୁନିଆରେ ମୋର କେହି ବୋଲି କେହି ନାହାନ୍ତି। ତାପରେ ମୁଁ ଗୋଟେ ଅନ୍ଧୁଣୀଟିଏ ବାବୁ, ଶେଷରେ ଆଖି ଦୁଇଟା ବି ପର କରି ମତେ ଚାଲିଗଲା।
ମୁଁ ତମ ଠିକଣା ପାଲଟି ଯିବି, ଆଉ ତମେ ମୋ ଆଖିରେ ଦୁନିଆ ଦେଖିବ। ଏଇ ଦିଅ ତମ ହାତ ମତେ ଦିଅ, ମୁଁ ତମକୁ ଠିକଣା ଦେଖେଇଦେବି।
ଆପଣ ସତ କହୁଛନ୍ତି?
ହଁ, ଏଇ ଦେଖ, ମୁଁ ତମକୁ ଏଇ ନୀଳ ଆକାଶରେ ଆମେ ଦି ଜଣ ଯାକ ଘୁରି ବୁଲିବା ଆଉ ବୁଲି ବୁଲି ଗାଉଥିବା ପ୍ରେମ ପ୍ରଣୟର ମଧୁର ଗୀତିକା।
ମୋହନ!
ଆକାଶର ରୂପ ଜହ୍ନ ଛୁଇଁବାକୁ ହୁଏ ମନ, ଆକାଶର ରୂପ ଜହ୍ନ ଛୁଇଁବାକୁ
ଗଦିଗନ ଧା। ଆରେ ତାଳ କାହିଁ ବନ୍ଦ ହେଇଗଲା କିରେ ଜଗନି ଖିଆ?
ଆ ମା ମୋର ପୁତୁରା, ଏ ପୁତୁରା, ଏ ଶଳାର ଆଉ ବଳ ପାଉନି, ଦୁର୍ବଳରୁ ପେଲି ହଉଛି।
ହଲୋ ହଲୋ,
ସେ ଶ୍ୱଶୁରକୁ ଆଉ ବଜେଇବ କଣ?
ଗଦିଗନ ଗଦିଗନ ଧା ଯାଉଛି।
ଏବେ ତାଳରେ ବଜେଇବି ଗୁରୁଜୀ।
ଆଉ ବଜାନା ଲୋ, ତୁ ବହୁତ ବଜେଇଲୁ, ଏଥର ମୁଁ ତୋଠି ବଜେଇବି।
ଥା ମା ମୋର, ମୋ ପୁତୁରାଠି ବାଜି ବାଜି ସିଏ ବାଜେଣି ବାଜା। ବେହି ପୁଅ, ତୁ ତାକୁ ବଜେଇବା ଦେଖଉଛୁ, ତା ଅଣ୍ଟା ନହକା ଚାଲିରୁ ଜାଣିପାରୁନୁ। ପୁତୁରା, ଏ ପୁତୁରା, କେମିତି ବଜଉଛୁ ଟିକେ ବଜେଇଲୁ।
ହଲୋ। ଦାଦା, ଦାଦା ଲୋ, ତମେ କଣ ମୋ ବଜେଇବା ଦେଖିନ?
ଓ ଓଲୋ, ବେକାଳି ବଜେଇବା ଦେଖିଛି, ହେଲେ ତାବେଲା ବଜେଇବା ଦେଖିନି।
ମଲା ମଲା ମଲା, ଏଇ କଥାକୁ ନା ପେଲି ଦେଲି କଲିକତାକୁ।
ତା ମା ମୋର।
ହେଇଟି ଦାଦା, ମତେ ଯିଏ କହେ ବଜେଇବା ଜାଣିନି, ମୁଁ ତାକୁ ବଜେଇକି ଦେଖେଇବି।
ଓ ହଁ, ଦେଖେଇଦେ।
ଆଉ ଯିଏ କହେ ମତେ ନାଚିବା ଜାଣିନି, ମୁଁ ତାକୁ ନାଚିକି ଦେଖେଇବି।
ଆକୁ ଖତମ କରିଦବୁ ଗୁରୁଜୀ।
ଖାଲି ଅର୍ଡର ଦିଅନ୍ତୁ ଗୁରୁଜୀ, ୟା କଥା ଆମେ ବୁଝିବୁ।
ଓ କାଢୁ ଅଣ୍ଟି ରାଗୁରା, ଖାଲି ହାଣିଦବୁ, କାଟିଦବୁ, ମାରିଦବୁ। ଇଏ ପରା ମୋ ଜୀବନ ଧନ, ଆକୁ ମୁଁ ମାରିବି କେମିତି? ମାରିବିନି ଲୋ ଆକୁ। ଆସ ଆସ ବା, ଆସ ଆସ, ମୋ ଜୀବନ ଧନ, ନ କରି ମାନ, ଭାଙ୍ଗିଦେବି ରଜ ପାନ, ଓଠକୁ ଓଠରେ ଲଗେଇ ଦେଇ ଦେବି ମଧୁର ଚୁମ୍ବନ। ମଲି ଠାପ ରେ ଜଗନିଖିଆ, ସେମିତି କାହିଁ ହଉଛୁ ବା? ଆଲୋ ତୁ ନା ମୋ ହାଡ଼ ମାଇଁସକୁ ବାର ବାର ଝୁଣି ଖାଇଛୁ। ମୁଁ କଣ ତତେ ଛାଡ଼ିଦେବି? ତତେ କୋଳରେ ବସେଇ ଗେଲ କରି ଚୁମା ଦେଇ ମାରିବି ନା।
ତା ମା ମୋର, ଏଇ ତ ତୋ ଭାଗ୍ୟ ଜଳୁଛି ରେ।
ହଁ ଲୋ ଦାଦା, ଆ ଭାଗ୍ୟଟା ଖାଲି ଜଳୁଛି ଜଳୁଛି ଜଳୁଛି। ହେଇଟି ଆ ବା, ସେମିତି କାହିଁ ହଉଛୁ? ଆ ଆଲୋ ଆ ଆ। ଏ ଜୁଇ ଯାଇ ମାଳତୀ ଚମ୍ପା, ମୁଁ ଯେମିତି କହିବି ତମେ ସେମିତି ବଜେଇବ ଲୋ। ବଜେଇଲି ତମେ ନାଚିବ।
କଣ କଲି? ମୋ ନାଥକୁ ମୁଁ ମାରିଦେଲି। ହେ, ମୁଁ ମୋ ନାଥକୁ ମାରିଦେଲି। ଉଠ ନାଥ, ଉଠ, ଉଠ ବା ନାଥ, ଉଠ। ମୋତେ ଏକା କରି ଛାଡ଼ି ଚାଲିଗଲ ବଡ଼ ଦାଣ୍ଡରେ ମୋ ନାଥ। ଦାଣ୍ଡେ ଚାଲିଗଲେ ସବିଏ କହିବେ ରାଣ୍ଡେ ରାଣ୍ଡ ବୋଲି ମୋ ନାଥ। କୋଳରେ ବକଟେ ଦେଲ ନାହିଁ ଏ ମୋ ନାଥ। ଦାଣ୍ଡେ ଚାଲିଗଲେ ସବିଏ କହିବେ ବାଞ୍ଝ ବାଞ୍ଝ ବୋଲି ମୋରି ନାଥ। ରାତି ହେଲେ ମୋତେ କିଏ ସେ କରିବ ମୋତେ ତ ଗେଲ ଲୋ ମୋରି ନାଥ।
ପୁତୁରା, ଏ ପୁତୁରା, ତୁ ଆଉ କାନ୍ଦେ ନା। ତୋ କାନ୍ଦ ଦେଖିକି ମତେ ବି କାନ୍ଦ ଲାଗିଲାଇ। ଏ ପୁତୁରା, ତୁ ଟୋଟାଲି ଓଦା ହେଇଗଲୁନି। ଆଉ କାନ୍ଦନା, ବେଶୀ କାନ୍ଦିଲେ ତୁ ଆମ୍ବିଟିଆ ଗନ୍ଧେଇବୁ।
ଦାଦା ଲୋ।
ଓଲୋ, ହଁ, ଏଇଥିରେ ପୋଛ।
ଦାଦା।
ଓ।
ଏଇଟାକୁ ନେଇ ଆମ ଫାର୍ମ ହାଉସରେ ପୋତି ଦବ। ଏଇଟା ନା ଯେମିତି ଶବର କାଇ ସୁରାଗ ନ ପାଆନ୍ତି। ଆଲୋ ଏ ଯାଇ ଜୁଇ ମାଳତୀ, ଆଲୋ ଚାଲ ଲୋ ଚାଲ। ଏଇଠି ଦାଦା।
କାଲା।
ଆଜ୍ଞା ଦାଦା।
ଆରେ ମେଢ ଉଠା।
Muna Panda, you are under arrest. ଆଉ ପାଦ ଘୁଞ୍ଚ ଚେଷ୍ଟା କଲେ ମୁଁ ତୋତେ ଫାୟାରିଂ କରିବି।
ଏବେ ଶଳା, ଆବେ ଶଳା ଇନ୍ସପେକ୍ଟର, ଏ ମୁନା ପଣ୍ଡାକୁ ଆରେଷ୍ଟ କରିବାକୁ ହେଲେ ବାଘର କଲିଜା ଦରକାର, ବାଘର କଲିଜା। ପଳେଇ ଯା, ପଳେଇ ଯା ଇନ୍ସପେକ୍ଟର, ନହେଲେ ଅକାଳରେ ମାଇକିନାଟା ତୋର ରାଣ୍ଡ ହେଇଯିବ, ରାଣ୍ଡ।